ରାଜ୍ୟ ରାଜନୀତିର କିଛି ଅସଲ କଥା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କଣ ସେ କଥା? ସବୁ ସାରିଦେଲା ଅହଙ୍କାର। ଏବଂ ଯେଉଁ ନେତା ଜଣଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛନ୍ତି ନୟାଗଡ଼ର ନେତା ତଥା ରାଜ୍ୟରେ ବହୁ ପରିଚିତ ଅରୁଣ ସାହୁ। ସାଂଗଠନିକ ଦକ୍ଷତା ଥିବା ଅରୁଣ ସାହୁ ମୁହଁରୁ ଯେତେବେଳେ କହିଛନ୍ତି ଯେ ଅହଙ୍କାର ସବୁ ଖରାପ କରିଦେଲା, ସେତେବେଳେ ତାହା ପ୍ରସଙ୍ଗ ପାଲଟି ଯାଇଛି। କେଉଁ ପ୍ରସଙ୍ଗରେ ମୁଁ ଏ କଥା କହୁଛି, ସେ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରାୟଗଡ଼ାରେ ଗୋଟିଏ ସଭା ଚାଲିଥିଲା। ବିଜୁ ଜନତା ଦଳର ନେତା ସେହି ସ୍ଥାନରେ ଉପସ୍ଥିତ ଥିଲେ। ଅରୁଣ ସାହୁ ସେହି ସ୍ଥାନରେ ଯାହା କହିଲେ, ତାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ। କଣ କହିଲେ ଅରୁଣ ସାହୁ? ଅରୁଣ ସାହୁ କହିଲେ, ଏଷ୍ଟିମେଟ ନୁହେଁ, ଓଭର ଏଷ୍ଟିମେଟ କରିଦେଇଥିଲୁ। କନଫିଡେନ୍ସ ନୁହେଁ, ଓଭର କନଫିଡେନ୍ସ ହେଇଯାଇଥିଲା। ଆଉ ଗୋଟିଏ ଶବ୍ଦର ବ୍ୟବହାର ସେ କରିଛନ୍ତି, ତାହା ହେଉଛି ଅହଙ୍କାର। କିଏ ଅହଙ୍କାର କଲା, କାହିଁକି ଅହଙ୍କାର କଲା, କେମିତି ଅହଙ୍କାର କଲା, ତାକୁ ନେଇ ବିଶ୍ଳେଷଣ ମଧ୍ୟ କରାଯାଉଛି। ଅରୁଣ ସାହୁ ଏହି ପ୍ରତିକ୍ରିୟା ଦେବା ପରେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ଭିତ୍ତିଭୂମିକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ଅରୁଣ ସାହୁ କହିଛନ୍ତି ଯେ ଅହଙ୍କାର ଯୋଗୁଁ ବିଜୁ ଜନତା ଦଳ 2024ରେ ହାରିଲା। 24 ବର୍ଷର ସରକାର ଭାଙ୍ଗିବା ପଛରେ ବା ସରକାର ହାରିବା ପଛରେ ବା ବିଜୁ ଜନତା ଦଳ ହାରିବା ପଛରେ ଅହଙ୍କାର ରହିଛି ବୋଲି ସେ କହିଥିଲେ। ଆପଣ ଜାଣିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ହାରିବାର ଅନେକ ଗୁଡ଼ିଏ କାରଣକୁ ନେଇ ଆଲୋଚନା ହେଉଛି। କେଉଁମାନେ ସିଧାସଳଖ ଭାବରେ ନେତାମାନଙ୍କର କଥା କହୁଥିବା ବେଳେ ଅନ୍ୟମାନେ କହୁଛନ୍ତି ଯେ ଭିକେ ପାଣ୍ଡିଆନ ଫ୍ୟାକ୍ଟର ହେଇଥାଇପାରେ। କିଛି ଜଣ ନେତା କହୁଛନ୍ତି ଯେ ମତାନ୍ତର ଏବଂ ମନାନ୍ତର ମଧ୍ୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଗକୁ ଆସିପାରିଲା ନାହିଁ। ଜଣେ ନେତା ପ୍ରଚାର କରିବା ଫଳରେ ଏ ପ୍ରକାରର କାର୍ଯ୍ୟ ହେଲା। ନବୀନ ପଟ୍ଟନାୟକ ଅଧିକ ସ୍ଥାନ ନ ବୁଲିବାରୁ ଏ ପ୍ରକାରର କଥା ହେଲା ବୋଲି କହୁଛନ୍ତି। କିନ୍ତୁ ଅରୁଣ ସାହୁ ଜଣେ ଏମିତି ନେତା ଯାହାଙ୍କର କଥା ଗୁରୁତ୍ୱ ବହନ କରେ। ଅନେକ ଥର ସେ କହିଛନ୍ତି ଯେ ବିଜୁ ଜନତା ଦଳ ହାରିବାର ଅନେକ ଗୁଡ଼ିଏ କାରଣ ଥାଇପାରେ, କିନ୍ତୁ ଏଥର ସେ କହିଛନ୍ତି ସବୁ ସାରିଦେଲା ବିଜୁ ଜନତା ଦଳର ଅହଙ୍କାର। ଆମେ ଆମର ଅହଙ୍କାର ପାଇଁ ହିଁ ହାରିଲୁ। କନଫିଡେନ୍ସ ହେଇଗଲା, ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ହେବା ଫଳରେ ଆମେ ଆମ କାର୍ଯ୍ୟକୁ ସଠିକ ରୂପରେ କରିପାରିଲୁ ନାହିଁ। ଏଷ୍ଟିମେଟ କରିବା କଥା, କିନ୍ତୁ ଓଭର ଏଷ୍ଟିମେଟ କରିଦେଲୁ। ଦଳ କେମିତି ଜିତିବ ସେ ବିଷୟରେ ଚିନ୍ତା ନ କରି, ସଂଗଠନ ସ୍ତରରେ ଚିନ୍ତା ନ କରି ଆମେ ଅନେକ ଗୁଡ଼ିଏ କାର୍ଯ୍ୟରେ ବ୍ୟସ୍ତ ରହିଲୁ, ସେଇଥିପାଇଁ ଦଳ ହାରିଲା। ଏବଂ ଯେତେବେଳେ ଆମେ ଏଇ ପ୍ରସଙ୍ଗକୁ ଆଲୋଚନା କରୁଛୁ, ସେଇ ସମୟରେ ଆପଣଙ୍କ ନିକଟରେ ମୁଁ କିଛି ସମୟ ମଧ୍ୟରେ ଅରୁଣ ସାହୁଙ୍କର ସେଇ ପ୍ରତିକ୍ରିୟା ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟାରେ ଅରୁଣ ସାହୁ ନିଜେ ମାନୁଛନ୍ତି ଯେ ଆମେ କଣ ପାଇଁ ହାରିଲୁ, ହାରିବା ପଛର କାରଣ କଣ। ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର ପଛରେ ଅନେକ ଗୁଡ଼ିଏ କାରଣ ଥାଏ, ଆଉ ଅହଙ୍କାର ଶବ୍ଦ ଏମିତି ଗୋଟିଏ ଶବ୍ଦ ଯାହାକୁ ନେଇ ରାଜ୍ୟ ରାଜନୀତିରେ ବାରମ୍ବାର ଚର୍ଚ୍ଚା ମଧ୍ୟ ହୋଇଛି ଏବଂ ଅରୁଣ ସାହୁ ଏହି ଶବ୍ଦ ଉପରେ ଫୋକସ କରିଛନ୍ତି। ତେବେ ଅରୁଣ ସାହୁ କଣ ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ଦୃଷ୍ଟି ଆକର୍ଷଣ କରିନିଅନ୍ତୁ।
କମ ଅହଙ୍କାର ସବୁ ଆମର ଲୋକଙ୍କର ଥିଲା। ମୁଁ ପଚାରିଲି, ଏକ ପଞ୍ଚାୟତ ଟିକେ ସିଚୁଏସନ ଭଲ ନାହିଁ, ଆପଣ ମୁଣ୍ଡ ଖେଳିବା ଦରକାର ନାହିଁ। ଆପଣଙ୍କୁ ତ 1200 ଲିଡ୍ ଦେଲେ ବାବା, ଆପଣଙ୍କୁ ଯେ 800ରୁ ଗୋଟେ କମିଯିବ, ମୋର ଇଚ୍ଛା ନାହିଁ। ମୁଁ ଜଳ ଦଳ ଦେଖାଉଛି, ଏଇଟା 500 ହଜାର ପଛରେ ଗଲାଣି ପଞ୍ଚାୟତରେ, ସେ ମତେ ଟେବୁଲ ବାଡ଼େଇ କଲେ। ଆପଣ ଚିନ୍ତା କରନ୍ତୁ, ମୁଁ କଣ କରିବି ଏ କଥା ଠିକ ହେଇଥିବ, ଅତର ତତର ସର୍ବତ୍ର ହେଇଛି। ବାରମ୍ବାର ଜିତିବାର ପରିଣତିଟା ହଉଛି ନିଜ ଭିତରେ ବଢୁଥିବା ଅହଙ୍କାର ଏବଂ ଏଷ୍ଟିମେଟ ନ କରିକି ଓଭର ଏଷ୍ଟିମେଟ ନିଜକୁ କରିବାର ପରିଣତି ଏଥର ଆମେ ଭୋଗିଛେ।
ଆପଣ ଶୁଣୁଥିଲେ ଯେ ଅରୁଣ ସାହୁ କଣ କହିଛନ୍ତି। ଭୋଟକୁ ବା ରାଜ୍ୟ ରାଜନୀତିକୁ ଯେମିତି ପ୍ରଭାବିତ କରିବା କଥା, ଜନତାଙ୍କ ପାଖକୁ ଯେମିତି ପହଞ୍ଚିବା କଥା, ବିଜୁ ଜନତା ଦଳ ସେମିତି ପହଞ୍ଚି ପାରିଲା ନାହିଁ ବୋଧହୁଏ ବୋଲି ସେ କହିଛନ୍ତି। ଏବଂ ଆପଣ ଶୁଣିପାରୁଥିଲେ ଯେ ବାରମ୍ବାର ଜିତିବା ଫଳରେ ଆମ ମନରେ ଅହଙ୍କାର ଆସିଗଲା ଏବଂ ଆମେ ଚିନ୍ତା କଲୁ ଜିତୁଛୁ ତ ଆଗକୁ ବି ଜିତିବୁ, ଯାହା କରିବା କଥା ଆମେ କରିପାରିଲୁ ନାହିଁ। କନସିଷ୍ଟେଣ୍ଟଲି ବା ସବୁଦିନ ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବା କଥା ପହଞ୍ଚି ପାରିଲୁ ନାହିଁ। ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ନିଜ ଭିତରେ ଆମର ଅହଙ୍କାର ବଢି ଯାଇଥିଲା।
ଏଷ୍ଟିମେଟ୍ ଏବଂ ଓଭର ଏଷ୍ଟିମେଟ୍ର କଥା ସେ ଯେତେବେଳେ କହିଛନ୍ତି, ଏଥିରେ ଆଉ ଗୋଟିଏ ଦିଗକୁ ସେ ଇସାରା ଦେବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଦେବା ପାଇଁ ଚେଷ୍ଟା କରିଛନ୍ତି? ଆମେ ପ୍ରଥମେ ନମ୍ବର ଚିନ୍ତା କରିଦେଲୁ ଯେ କେତେ ନମ୍ବରରେ ଆମେ ଜିତିବୁ, କିନ୍ତୁ ଆମେ ଦେଖିପାରିଲୁ ନାହିଁ ଯେ ଆମେ ଏଷ୍ଟିମେଟ୍ କରୁଛୁ ନା ଓଭର ଏଷ୍ଟିମେଟ୍। ଏ ପ୍ରକାରର କଥା ଯେତେବେଳେ ଅରୁଣ ସାହୁ କହୁଛନ୍ତି, ସେଇ ସମୟରେ ଆମ ମନରେ ମଧ୍ୟ ସମାନ ପ୍ରକାର ପ୍ରଶ୍ନ ଆସୁଛି ଯେ ବିଜୁ ଜନତା ଦଳ ବୋଧ ହୁଏ ତା ହାରିବା ପଛର ପ୍ରତ୍ୟେକ କାରଣକୁ ନେଇ ବିଶ୍ଳେଷଣ କରିବା ଆରମ୍ଭ କରିଛି। ସେଇଥିପାଇଁ ତ ଅରୁଣ ସାହୁଙ୍କ ଭଳି ନେତା ଏ ପ୍ରକାରର ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହୋଇଛନ୍ତି, ଯେଉଁ ଭିଜୁଆଲଟି ଆପଣ ଦେଖିପାରୁଥିଲେ। ଦ୍ୱିତୀୟ ବିଷୟଟି ଆହୁରି ଗୁରୁତ୍ୱ।